ଭାଇମାନେ ଯିବା। ଆଜିର ଏଇ କାର୍ଯ୍ୟକ୍ରମ କେତେ ଉନ୍ନତିରେ ସେମାନଙ୍କର ଅଂଶୀଦାର ହେବ?
ଦେଖନ୍ତୁ, ପାଖାପାଖି 6 ଲକ୍ଷ ମହିଳା ଭିନ୍ନକ୍ଷମ ରୂପେ ଅଛନ୍ତି। ଭିନ୍ନକ୍ଷମ ମାନଙ୍କ ଭିତର ସମସ୍ୟା ଏସବୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସେମାନଙ୍କ ସହିତ କଥାବାର୍ତ୍ତା ରଖିଲି। ଦେଖନ୍ତୁ, ଏମାନଙ୍କ ଭିତରେ ଏଭଳି ଯୋଗ୍ୟ ଲୋକ ଅଛନ୍ତି ଯେ ଭିନ୍ନକ୍ଷମ ସତ୍ତ୍ୱେ 27ଟା ଗୋଲ୍ଡ ମେଡାଲ ପାଇଲେଣି, କିଏ ନିଜର ପ୍ରଡକ୍ଟ ବାହାର କରିପାରୁଛି, ନିଜେ ଚାକିରି କରିଛନ୍ତି ପାଠ ପଢ଼ି। ସେମାନଙ୍କର ଯେଉଁ ରହିବା ପାଇଁ ଆଉ ଫ୍ୟୁଚରିଷ୍ଟିକ୍ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ ସରକାର ତାର ବାଟ ବାହାର କରିବ। ଏବଂ ଏକ 6 ଲକ୍ଷ ମହିଳା ଗୋଟେ ଛୋଟ କଥା ନୁହେଁ। ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ଆଜି ଆମେ ସେଇଟା ମୁଁ ସେମାନଙ୍କୁ ଆଶ୍ୱସ୍ତି କରିଛି। ଏବଂ ଆଗକୁ ଏମାନଙ୍କ ଫ୍ରେଣ୍ଡଲି କିଛି ସରକାରୀ ଅଫିସ, କିଛି ଟୁରିଷ୍ଟ ପ୍ଲେସ୍, ଯାହା ତାଙ୍କ ଡିମାଣ୍ଡ ଅଛି, ଯେମିତି ଭିନ୍ନକ୍ଷମ ମାନେ ସେ ଜାଗାକୁ ଯାଇପାରିବେ, ତାଙ୍କ ହ୍ୱିଲ୍ ଚେୟାର ଏସବୁ ଯାଇପାରିବ, ତା ପାଇଁ ସେ ବ୍ୟବସ୍ଥା ଆମେ କରିବା। ଯେଉଁ ଲୋକଙ୍କ ସରକାର ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଭିନ୍ନକ୍ଷମ ଭଉଣୀମାନଙ୍କ ସହିତ ଆଜି କଥା ହେଲି ମୁଁ। ମିଶନ ଶକ୍ତି ତାଙ୍କ ଦାୟିତ୍ୱ ନେଇ ଆଗକୁ ଯେଉଁମାନଙ୍କର ପ୍ରଡକ୍ଟ ଅଛି ତାର କେମିତି ସେଲ୍ ହେବ, ଯେଉଁମାନଙ୍କ ପାଖେ ସ୍କିଲ୍ ଅଛି ସେମାନଙ୍କୁ କେମିତି ଅପସ୍କିଲ୍ କରାଯିବ, ଏସବୁର ଦାୟିତ୍ୱ ମିଶନ ଶକ୍ତି ନେଇ ବୁଝିବ।
ପାରା ଆଥଲେଟ୍ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ପାଇଁ କଣ କରାଯିବ ସେଇ ମହିଳା?
ଦେଖନ୍ତୁ, ମୁଁ ସେମାନଙ୍କର ଗ୍ରିଭାନ୍ସ ନେଇଛି। ମୁଁ କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟର ଆଉ ଅଧିକାରୀମାନଙ୍କ ସହିତ କଥା ହେଲା ପରେ ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ରୋଡ ମ୍ୟାପ୍ ତିଆରି ହେବ।
ମ୍ୟାଡ଼ାମ, ସୁଭଦ୍ରାରୁ ଅନେକ ବଞ୍ଚିତ ହେଇଛନ୍ତି ଏବେ ବି, ଯେଉଁମାନେ ମୃତ ବୋଲି ବିବେଚିତ କରାଯାଇଛି।
କିଛି କଥା ମୋ ସାମ୍ନାକୁ ଆଜି ଆସିଛି। ପୁରୀ ଜିଲ୍ଲାର କିଛି ସାମ୍ବାଦିକ ବନ୍ଧୁ ମୋତେ ପଚାରୁଥିଲେ ଆଜି, ଯେଉଁମାନେ ଜୀବିତ ଥାଇ କୌଣସି କାରଣବଶତଃ ଭୁଲରେ ମୃତ ବୋଲି ଦର୍ଶାଯାଇଛି, 15 ପରେ ଯେଉଁ ସର୍ଭେ ହେବ ଫାଷ୍ଟରେ ତାଙ୍କୁ ହିଁ ମାନେ ଅଙ୍ଗନବାଡ଼ି ଦିଦିମାନେ ଯାଇ ଭେଟିଦେବେ ଏବଂ ସେ ବହୁତ ଜଲ୍ଦି ସୁଭଦ୍ରା ପାଇଯିବେ।
ମ୍ୟାମ୍, ଯେଉଁମାନେ ଅଧିକ ପାଠ ପଢ଼ିଲେଣି, ଉଚ୍ଚଶିକ୍ଷିତ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ? ଦିବ୍ୟାଙ୍ଗ ଭଉଣୀମାନେ ଯେଉଁମାନେ ବେକାର ରହୁଛନ୍ତି।
ଦେଖନ୍ତୁ, ଏବେ ଯାଏ ଯାହା ସୁବିଧା ଅଛି ତ ହେଉଛି, ବାକି ଯେମିତି ଥାଲାସେମିଆ ଭିନ୍ନ ଭଉଣୀମାନଙ୍କ ପାଇଁ ବ୍ଲଡର ଗୋଟେ ସମସ୍ୟା, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ବାର ବାର କହିଛନ୍ତି, ଆମ ଷ୍ଟେଟ୍ରେ ସେଇ ବ୍ଲଡ ରିଲେଟେଡ୍ କ'ଣ ଅଛି ଏକୁ ରିଭ୍ୟୁ କଲା ପରେ ହିଁ ଆମେ ଠୋସ୍ କଦମରେ ପହଞ୍ଚି ପାରିବା। କିନ୍ତୁ ସରକାର ଏ ଭିନ୍ନକ୍ଷମ ମହିଳାମାନଙ୍କର ସମସ୍ୟା ପ୍ରତି ମାନେ ଆଖି ଖୋଲିଲାଣି, ନିଶ୍ଚିତ ଭାବେ ୟାଙ୍କର ବିକାଶ ହେବ।
ମ୍ୟାଡ଼ାମ, ଗଣମାଧ୍ୟମରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହଉନି, ସେମାନେ ଯୋଉ ଅଭିଯୋଗ କରୁଥିଲେ ତାଙ୍କର ଗଣମାଧ୍ୟମରେ ଲାଙ୍ଗୁଏଜର ବ୍ରେକିଂ ଯିବା ଦରକାର।
ସାଇନ୍ ଲାଙ୍ଗୁଏଜର ଯେଉଁ
ନାଇଁ, ମୋତେ କହିଛନ୍ତି, ମୁଁ ତାଙ୍କୁ କହିଛି କି ଆମେ କଥା ହବୁ ଏ ବିଷୟରେ, କି ତାଙ୍କର ପ୍ରକୃତରେ ସେମାନେ କିଛି ବୁଝିପାରୁନାହାନ୍ତି, ଖାଲି ଟିଭିଟା ଦେଖୁଛନ୍ତି। ଯେଉଁ କଥା କହିଛନ୍ତି ସେ ବି ଠିକ କଥା, ତା ଉପରେ ଆମେ କଥା ହବୁ। INPR ସହିତ କଥା ହେଲା ପରେ ଆମେ ଏସବୁ ବାହାରିବା, କେମିତି ତାଙ୍କ ପାଇଁ ଗୋଟେ ବାଟ ବାହାରିବ ଆମେ ତିଆରି କରିବା।